ଜୟ ଶ୍ରୀରାମ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ମହାରଥୀ ଅର୍ଜୁନ ଏବଂ ମହାଦେବଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା? ଆମେ ଆଜି ସେଇ ବିଷୟରେ ଜାଣିବା ଯେ ଅର୍ଜୁନ ଏବଂ ମହାଦେବଙ୍କ ଭିତରେ ଭୀଷଣ ଯୁଦ୍ଧ କାହିଁକି ହେଇଥିଲା ଆଉ ଅନ୍ତରେ କ'ଣ ଘଟିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ପାଣ୍ଡବମାନଙ୍କର ବନବାସ ସମୟରେ ଅର୍ଜୁନ କଠୋର ତପସ୍ୟା କରୁଥିଲେ ମହାଦେବଙ୍କର ପଶୁପତାସ୍ତ୍ର ପ୍ରାପ୍ତ କରିବା ପାଇଁ। ଏମିତି ଅନେକ ଦିନ ବିତିଗଲା, 12 ବର୍ଷ ପାଖାପାଖି ବିତିବାକୁ ବସିଲାଣି, କିନ୍ତୁ ମହାଦେବ ଏପଟେ ପ୍ରସନ୍ନ ହଉନାହାନ୍ତି। କାହିଁକି ନା ଅର୍ଜୁନ ଯୋଉ ତପସ୍ୟା କରୁଛନ୍ତି ସେ ହେଲା ପଶୁପତାସ୍ତ୍ର ପାଇବା ପାଇଁ କରୁଛନ୍ତି। ପଶୁପତାସ୍ତ୍ରକୁ ସାଧାରଣ ଅସ୍ତ୍ର ନୁହଁ। ମହାଦେବଙ୍କର ପଶୁପତାସ୍ତ୍ର ବ୍ରହ୍ମଦେବଙ୍କର ବ୍ରହ୍ମାସ୍ତ୍ର ଏବଂ ବିଷ୍ଣୁଦେବଙ୍କର ବୈଷ୍ଣବାସ୍ତ୍ରକୁ ମଧ୍ୟ ନିଷ୍କ୍ରିୟ କରିଦେବ। ଯେତେବେଳେ ଅର୍ଜୁନଙ୍କର ତପସ୍ୟା ପୂର୍ଣ୍ଣ ହେବାକୁ ବସିଲା, ମହାଦେବ ଅର୍ଜୁନଙ୍କର ପରୀକ୍ଷା ନେବା ପାଇଁ ଚାହିଁଲେ। ତ ସେହି ସମୟରେ ଅର୍ଜୁନ ତପସ୍ୟା କରୁଥିବା ସମୟରେ କିଛି ଲୋକଙ୍କୁ ଗୋଟିଏ ବାରହା ଗୋଡ଼େଇକିରି ଆସିଲା ବା ଗୋଟେ ଜଙ୍ଗଲୀ ବାରହା ଗୋଡ଼େଇକିରି ଆସିଲା, ଆକ୍ରମଣ କଲା ଲୋକମାନଙ୍କ ଉପରେ। ସେ ଲୋକମାନେ ଯେତେବେଳେ ଆସି ଅର୍ଜୁନଙ୍କ ପାଖରେ ପହଞ୍ଚିଲେ କି ଆମକୁ ରକ୍ଷା କରନ୍ତୁ, ତାପରେ କିଛି ଲୋକ ସେଇଠି ମଧ୍ୟ କହିଲେ, ଇଏ ତ କଠୋର ତପସ୍ୟା କରୁଛନ୍ତି, ଇଏ ବା ତାଙ୍କ ତପସ୍ୟା ଭଙ୍ଗ କରି ଆମକୁ କାହିଁ ରକ୍ଷା କରିବେ? କିନ୍ତୁ ଅର୍ଜୁନ ସେଇଠି ରହିଯାଇଥିଲେ ଆଉ ସେ ଲୋକମାନଙ୍କୁ କହିଥିଲେ କି ରୁହନ୍ତୁ, ମୋର ପ୍ରଥମ ଧର୍ମ ହେଲା ମୁଁ କ୍ଷତ୍ରିୟ, ଯେ ଲୋକମାନଙ୍କୁ ମୁଁ ସାହାଯ୍ୟ କରିବି ବା ରକ୍ଷା କରିବି। ମୁଁ ତପସ୍ୟା ପଛେ ଆଉ ଥରେ କରିନେବି, କିନ୍ତୁ ମୋର ପ୍ରଥମ ଧର୍ମ ବା ମୋର ପ୍ରଥମ କର୍ମ ହେଉଛି ମୁଁ ଆପଣମାନଙ୍କର ରକ୍ଷା କରିବି। ତାପରେ ଯେତେବେଳେ ଅର୍ଜୁନ ସେ ବାରହାଟିକୁ ଲକ୍ଷ୍ୟ କରିଥିଲେ ତାଙ୍କ ଗାଣ୍ଡିବ ଧନୁଷ ଦ୍ୱାରା, ବାରହାଟି ଦୌଡ଼ୁଥିବା ସମୟରେ ହିଁ ଅର୍ଜୁନ ବାରହାର ଲକ୍ଷ୍ୟ ଭେଦ କରିଥିଲେ। ଯେତେବେଳେ ସେ ବାରହାଟିର ପାଖକୁ ଯାଇ ଦେଖନ୍ତି ତ ଆଉ ଗୋଟିଏ ବାଣ ଲାଗିଯାଇଛି ସେ ବାରହାଟି। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, ଆଉ ଗୋଟିଏ ବାଣ କାହାର? ସେଇ ସମୟରେ ଶବର ରାଜା ଆସି ପହଞ୍ଚିଲେ, ଯିଏକି ମହାଦେବ ହିଁ ଥିଲେ, ଯେ ଶବର ରାଜାଙ୍କ ବେଶ ଧାରଣ କରିଥିଲେ ଅର୍ଜୁନଙ୍କୁ ପରୀକ୍ଷା ନେବା ପାଇଁ। ସେ ମହାଦେବ ଅର୍ଜୁନଙ୍କୁ କହିଲେ କି ଇଏ ବାଣ ତ ମୋର ଲାଗିଛି। ସେଇଠି ଅର୍ଜୁନ କହିଲେ, ବାଣ ତ ମୋର ହିଁ ଲାଗିଛି, ମୋ ବାଣ ଦ୍ୱାରା ହିଁ ଏ ବାରହାର ବଧ ହେଇଛି, କିନ୍ତୁ ଯଦି ତୁମେ ଚାହଁ ଏ ବାରହାକୁ ତୁମେ ନେଇଯାଇପାର, ମୋର ଏ ବାରହାର କୌଣସି ବି ଆବଶ୍ୟକତା ନାହିଁ। ସେଇଠି ଶବର ରାଜା ଯିଏ ମହାଦେବଙ୍କ ରୂପ ଧାରଣ କରିଥିଲେ, ମୁଁ ଆଖେଟ କରି ଖାଏ ବା ମୁଁ ଶିକାର କରି ଖାଏ, ମୁଁ ଦାନରେ ନେଇଯାଇ ପାରିବି ନାହିଁ ଏ ଶିକାରଟିକୁ। ଯଦି ତୁମେ ଭାବୁଛ କି ତୁମ ବାଣ ଦ୍ୱାରା ଏ ବାରହାର ବଧ ହେଇଛି ବୋଲି, ତାହେଲେ ତୁମେ ମୋ ସାଙ୍ଗରେ ଯୁଦ୍ଧ କରିକିରି ସିଦ୍ଧ କରିଦେଇପାର। ତାପରେ ମହାଦେବଙ୍କର ଏବଂ ଅର୍ଜୁନଙ୍କର ଭୀଷଣ ଯୁଦ୍ଧ ହୋଇଥିଲା, କିନ୍ତୁ ଅର୍ଜୁନ ସବୁ କ୍ଷେତ୍ରରେ ପରାସ୍ତ ହେଉଥିଲେ ମହାଦେବଙ୍କ ଠାରୁ। କିନ୍ତୁ ଅର୍ଜୁନ ଜାଣିପାରିନଥିଲେ ଯେ ମୁଁ ସ୍ୱୟଂ ମହାଦେବଙ୍କ ସହିତ ଯୁଦ୍ଧ କରୁଛି। ତାପରେ ଅର୍ଜୁନ ଯେତେବେଳେ ବାରମ୍ବାର ବିଫଳ ହେଲେ, କୌଣସି ବି ଅସ୍ତ୍ରଶସ୍ତ୍ର କାମ କଲା ନାହିଁ, ସେଠି ବାଧ୍ୟ ହୋଇକରି ଅର୍ଜୁନ ମହାଦେବଙ୍କ ଉପରକୁ ବୈଷ୍ଣବାସ୍ତ୍ର ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ ବା ପ୍ରୟୋଗ କଲେ। କହିଲେ କି ଏଥିରୁ ତୁମେ କେବେ ହେଲେ ବଞ୍ଚିପାରିବ ନାହିଁ, ତୁମେ ଗୋଟେ ସାଧାରଣ ବନବାସୀ ହେଇକିରି ଏତେ କୌଶଳ ତୁମ ପାଖରେ କୋଉଠୁ ଆସିଲା? କିନ୍ତୁ ତୁମକୁ ମୁଁ ଆଜି ଛାଡ଼ିବି ନାହିଁ। ତାପରେ ଯେତେବେଳେ ବୈଷ୍ଣବ ଅସ୍ତ୍ର ପ୍ରୟୋଗ କରିଥିଲେ ମହାଦେବଙ୍କ ଉପରେ ଅର୍ଜୁନ, ସେଇଠି ବୈଷ୍ଣବ ଅସ୍ତ୍ର ଯାଇକିରି ମହାଦେବଙ୍କ ପାଦ ତଳେ ସମର୍ପିତ ହେଇଯାଇଥିଲା। ଅର୍ଜୁନ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ବୈଷ୍ଣବ ଅସ୍ତ୍ର ଭଳି ଶକ୍ତିଶାଳୀ ଅସ୍ତ୍ର ପାଦ ତଳେ କେମିତି ସମର୍ପିତ ହେଇଗଲା। ତାପରେ ଅର୍ଜୁନ ସେଇଠି ପଚାରିଥିଲେ କି ଆପଣ ନିଶ୍ଚିନ୍ତ କିଏ ଦିବ୍ୟାତ୍ମା, ନହେଲେ ବିଷ୍ଣୁଦେବଙ୍କର ବୈଷ୍ଣବାସ୍ତ୍ର କେମିତି ନିଷ୍କ୍ରିୟ ହେଇଗଲା? ଦୟାକରି ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଉ ଆପଣଙ୍କ ନିଜ ସ୍ୱରୂପକୁ ଆସନ୍ତୁ। ତାପରେ ମହାଦେବ ନିଜ ସ୍ୱରୂପକୁ ଆସିଥିଲେ ଆଉ ଅର୍ଜୁନ କ୍ଷମା ମାଗିଥିଲେ ତାପରେ କି ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିପାରିଲି ନାହିଁ, ଆପଣଙ୍କ ସହିତ ଯୁଦ୍ଧ କରିଦେଲି ବା ଆପଣଙ୍କ ଉପରେ ମୁଁ ବାହାର କଲି। କିନ୍ତୁ ମହାଦେବ ସେଇଠି କହିଥିଲେ, ତୁମେ ତୁମ ତପସ୍ୟାରେ ସଫଳ ହେଇଛ। ଗୋଟେ କ୍ଷତ୍ରିୟର ପ୍ରଥମ ଧର୍ମ ହେଲା ସେ ଲୋକଙ୍କୁ ରକ୍ଷା କରିବ, ଯାହାକି ତୁମେ ଆଜି କରିଛ ବା ସିଦ୍ଧ କରି ଦେଖେଇ ଦେଇଛ ଯେ ତୁମେ ହେଲ ଗୋଟେ ପ୍ରକୃତ କ୍ଷତ୍ରିୟ। ଆଉ ଭବିଷ୍ୟତରେ ହବାକୁ ଯାଉଥିବା ମହାଭାରତ ଯୁଦ୍ଧରେ ତୁମେ କେତେ ଦୂର ନିଜକୁ ସଂଯମ ରଖିପାରୁଛ, ସେଇ ପରୀକ୍ଷା ମୁଁ କରୁଥିଲି। ଏବେ ତୁମେ ପଶୁପତାସ୍ତ୍ର ପାଇବାର ଅଧିକାରୀ ହେଇଯାଇଛ। ତାପରେ ମହାଦେବ ଅର୍ଜୁନଙ୍କୁ ପଶୁପତାସ୍ତ୍ର ପ୍ରଦାନ କରିଥିଲେ। ତାପରେ ଅର୍ଜୁନ ହେଇଯାଇଥିଲେ ପଶୁପତାସ୍ତ୍ରଧାରୀ। ତ ଏବେ ଆପଣମାନେ ଜାଣିପାରିଲେ ମହାଦେବ ଏବଂ ଅର୍ଜୁନଙ୍କ ମଧ୍ୟରେ କାହିଁକି ହେଇଥିଲା ଯୁଦ୍ଧ। ମହାଦେବ ପରୀକ୍ଷା କରିବା ପାଇଁ ହିଁ ଅର୍ଜୁନଙ୍କ ସହିତ ଯୁଦ୍ଧ କରିଥିଲେ ପଶୁପତାସ୍ତ୍ର ପ୍ରଦାନ କରିବା ପାଇଁ। କାହିଁକିନା ପଶୁପତାସ୍ତ୍ର ଭଳି ଶକ୍ତିଶାଳୀ ଅସ୍ତ୍ର ପ୍ରଦାନ କରିବା ପୂର୍ବରୁ ପରୀକ୍ଷା କରିବା ତ ନିହାତି ଆବଶ୍ୟକ ନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।